ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ୍ ବେଲଗାଁ ଥାନା ଅନ୍ତର୍ଗତ ଗଣ୍ଡଳା ଗ୍ରାମର 190 ନମ୍ବର ବୁଥରେ ନିର୍ବାଚନ ହିଂସା। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଶୁଣିବାକୁ ପାଇଥିଲେ, ପ୍ରଥମ ପର୍ଯ୍ୟାୟର ମତଦାନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ହିଂସା ଦେଖିବାକୁ ମିଳିଥିଲା। ସେଭଳି କିଛି ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ୍ ଅନ୍ତର୍ଗତ ଗଣ୍ଡଳା ଗ୍ରାମ ପଞ୍ଚାୟତରେ, ଯେଉଁଠି ପୂର୍ବ ସତୂର୍ତାକୁ କେନ୍ଦ୍ର କରି ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ। ଖବର ଅନୁସାରେ 190 ନମ୍ବର ବୁଥରେ ନିର୍ବାଚନ ଚାଲିଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ପ୍ରଶାନ୍ତ କୁମାର ସାହୁଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିନଥିବାର ସୂଚନା ମିଳିଛି। ଖବର କ୍ରମେ ଆଜି ସକାଳ ପ୍ରାୟ 11 ଘଣ୍ଟା ସମୟରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଥିଲା, ଏହି ସମୟରେ ଗଣ୍ଡଳା ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉଭୟକୁ କାବୁ କରିବା ସହ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିବାର ସୂଚନା ମିଳିଛି।
ବସିକିରି ଅତର୍କିତ ଭାବେ ମୋତେ ଇଏ ଭିତରେ ଆକ୍ରମଣ କଲେ, ଯାହା ନିନ୍ଦନୀୟ ଘଟଣା। ଆଉ ପ୍ରଶାସନକୁ ଅନୁରୋଧ, ଆଜି ଗଣତନ୍ତ୍ର ପାଇଁ ଆମେ ଗଣତନ୍ତ୍ର ମହାପର୍ବ, କିନ୍ତୁ ଗଣତନ୍ତ୍ର ମହାପର୍ବ ଭିତରେ କେତେ ଗୁଣ୍ଡା ଶ୍ରେଣୀର ଲୋକ କେମିତି ମାରଧର କରୁଛନ୍ତି, ତା ବିଷୟରେ ଜନସାଧାରଣଙ୍କୁ ମୁଁ ସଚେତନ କରିବା ପାଇଁ ଯାଉଛି। ଏ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କଠୁ ଟିକେ ଦୂରେଇ ରୁହନ୍ତୁ, ଏମାନଙ୍କ କଥାରେ ବିଶ୍ୱାସ କରନ୍ତୁ।
କ'ଣ କହିବେ?
ବିଜେଡ଼ି ଦଳର ମୁଁ କହୁଛି, ସେମାନେ ବିଜେଡ଼ି ଦଳର। ଯଦିଓ ମୁଁ ବିଜେଡ଼ି ଦଳରେ ମୁଁ ଗୋଟେ ଆଜ୍ଞା ସ୍ୱାଧୀନ କ୍ୟାଣ୍ଡିଡେଟ୍। ମୁଁ ଯେତେବେଳେ କର୍ପୋରେଟ୍ରେ ଜବ୍ କରୁଥିଲି, ମୁଁ ଆସିବା ପରେ ବିଜେଡ଼ି, ବିଜେପି, କଂଗ୍ରେସ, ମୋତେ ସବୁ ଦଳ ମୋତେ ସାହାଯ୍ୟ କରିଥିଲେ। କିନ୍ତୁ ସିଏ ମୋର ଗୋଟେ ପଲିଟିକାଲ ରାଇଭେଲାରୀ ଥିଲା ପୂର୍ବେ। ସେ ଯେଉଁ ଜନୈକ ବ୍ୟକ୍ତି ମୋର ଇଲେକ୍ସନରେ ମୋ ଠୁ ହାରି ଯାଇଥିଲେ ବୋଧେ, ସେ ରାଗ ଏବଂ ମୋର ତାଙ୍କର ଗୋଟେ କ୍ଲାଇଣ୍ଟର, ମୋର ଗୋଟେ କ୍ଲାଇଣ୍ଟରେ ତାଙ୍କର ଓପୋନେଣ୍ଟ ଅଛି, ତା ପାଇଁ ମୁଁ ଲଢ଼ୁଛି, ସେଥିପାଇଁ ସେ ଟିକେ ମାରିବା ପାଇଁ ମୋତେ ଗୋଟେ ପ୍ଲାନ୍ କରିଥିଲେ ସେ ଆଜି, ସେଥିପାଇଁ ଆଜି ଏ ଅବସ୍ଥା ହେଇଛି।
ଆପଣ
ଯଦି ଗୋଟେ ମରଣାନ୍ତକ ଆକ୍ରମଣ ହେଉଛି, ଆଜି ମାରି ଦେଇଥାନ୍ତେ ଆଜ୍ଞା। 10 ଲୋକ ଆଜି ଆସିଥିଲେ, ମାରି ଦେଇଥାନ୍ତେ। କ'ଣ କରିବା, ଗୋଟେ ଆଡ଼ଭୋକେଟର ଜୀବନ ମାରି ଦେଇଥାନ୍ତେ ଆଜି। କିନ୍ତୁ ଆମ ଲ ଉପରେ, ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋ ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି, ଏସ୍ଡିପିଓ ସାର୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତୁରନ୍ତ ଆସିଥିଲେ, ସେଠୁ ମୋତେ ଏସ୍କେପ୍ କଲେ, ମୋ ଜୀବନ ବଞ୍ଚେଇ ଥିଲେ। ଆପଣଙ୍କର ମାଜିଷ୍ଟ୍ରେଟ୍ ଆସିଥିଲେ, ସେ ବି କହିଲେ ଯେ ଆମିକେବଲ୍ ସେଟଲମେଣ୍ଟ ହୁଅ। ମୁଁ ତ ଆମିକେବଲ୍ ସେଟଲମେଣ୍ଟ ହେବାକୁ ରାଜି, ସେମିତି କିଛି ଇଏ ନାହିଁ। କିନ୍ତୁ କ'ଣ ହେଉଛି, ଗୋଟେ ଆଡ଼ଭୋକେଟ୍କୁ ବାଇ ପ୍ରଫେସନ୍ ସେ ଗାଳି କଲା, ତୁ ମାଗିଆ ଆଡ଼ଭୋକେଟ୍, ଯେଉଁ ଲାଙ୍ଗୁଏଜ୍ ଷ୍ଟେଟମେଣ୍ଟଟା ଦେଲା, ତୁ ମାଗିଆ ଆଡ଼ଭୋକେଟ୍, କାହିଁକି ତୁ ଏଟା କରୁଛୁ? ତ ମୋର ଆଡ଼ଭୋକେଟ୍ ପ୍ରଫେସନ୍ ଉପରେ ଆଞ୍ଚ ଆସିଛି। I will file a suit against the accused. Criminal case ଗୋଟେ ଫାଇଲ୍ ହେବ ଆଉ ସିଭିଲ୍ କେସ୍ ଗୋଟେ ଫାଇଲ୍ ହେବ, ଦୁଇଟା କେସ୍ ଫାଇଲ୍ ହେବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।